ଯଦି ଆମେ ଦେଖିବା ଯେ ସଫେଇ କର୍ମଚାରୀମାନେ 1500 ଟଙ୍କା ପାଉଛନ୍ତି, ଯେଉଁଟା ବେତନ ତାଙ୍କର ପାଉଛନ୍ତି, ମଜୁରୀ ପାଉଛନ୍ତି, 1500 ଟଙ୍କା ପାଉଛନ୍ତି, ଯେଉଁଟାକୁ ବିରୋଧ କରୁଛନ୍ତି। ଏବଂ ଯେଉଁ ଅଳିଆର ସେଗ୍ରିଗେସନ୍ କଥା କୁହାଯାଉଛି, ପୃଥକୀକରଣ କରାଯିବ, ଯେ ଓଦା ଅଳିଆ ଅଲଗା ଜାଗାରେ, ଶୁଖିଲା ଅଳିଆ ଅଲଗା ଜାଗାରେ, ସେଇଟାକୁ ସେମାନେ ବିରୋଧ କରୁଛନ୍ତି। କହୁଛନ୍ତି ସେ କାମ କରିପାରିବେନି, କାରଣ ଏତେ କମ୍ ଟଙ୍କାରେ, ଦିନକୁ 50 ଟଙ୍କାରେ ମାତ୍ର ସେମାନଙ୍କୁ ଏ କାମ କରିବାକୁ ପଡୁଛି, ରୋଗ ନେବାକୁ ପଡୁଛି। ଏବଂ ଯେଉଁ ଚିତ୍ର 53ଟି ୱାର୍ଡ଼ର କଥା ସେମାନେ ସଫେଇ ବନ୍ଦ କରିଛନ୍ତି, ଇଏ ହେଉଛି ୟୁନିଟ୍ 2 ମାର୍କେଟ ବିଲ୍ଡିଂ ସମ୍ମୁଖ, ଯେଉଁଟାକି 42 ନମ୍ବର ୱାର୍ଡ଼ରେ ଆସୁଛି ପୂଜା, ତାର ଚିତ୍ର। ଯଦି ଆମେ ଯେତେବେଳେ ସକାଳୁ ଆସିଲେ ଦେଖିଲେ ଇଏ ପୁରା ପରିଷ୍କାର ଥାଏ, କିନ୍ତୁ ଆଜି ଯଦି ଚିତ୍ର ଦେଖିବା ଇଏ ସମ୍ପୂର୍ଣ୍ଣ ଅପରିଷ୍କାର ହେଇକି ଆବର୍ଜନାରେ ପୂର୍ଣ୍ଣ ହେଇକି ପଡ଼ିଛି। ଇଏ ୟୁନିଟ୍ 2 ଭିତରକୁ ଯେତେବେଳେ ହଜାର ହଜାର ପ୍ରତିଦିନ ଲୋକ ଆସିଥାନ୍ତି କିଣାବିକା କରିବା ପାଇଁ, ସେମାନେ ଇଏ ଚିତ୍ର। ଏବଂ ଅନେକ ଦୋକାନୀ ଭାଇମାନେ ଯେତେବେଳେ ସେମାନେ ଏବେ ଦୋକାନ ଖୋଲିବା ଆରମ୍ଭ କରିଛନ୍ତି, ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି ସେ ଚିତ୍ର ଦେଖେଇବେ, ସେମାନେ ଏବେ ନିଜେ ଝାଡ଼ୁ ଧରି ସେମାନେ ଝାଡ଼ୁ କରିବା ଆରମ୍ଭ କରିଛନ୍ତି, କାରଣ ଯେତେବେଳେ କଷ୍ଟମରଟି ଆସିବ ସେ ଅଳିଆ ଭିତରକୁ ଆସିବ ତ, ତେଣୁ ଇଏ ଭୟରେ ସେମାନେ ଏବେ ନିଜେ ଝାଡ଼ୁ କରିବା ଆରମ୍ଭ କରିଛନ୍ତି। ଜଣେ ଭାଇ ଏଠି ଝାଡ଼ୁ କରୁଛନ୍ତି। ସଫେଇ କର୍ମଚାରୀମାନେ, ଇଏ କ'ଣ ସବୁଦିନ ଆପଣ ଆସିଲା ବେଳକୁ ସଫା ଥାଏ ନା ଆଜି ଯେଉଁଭଳି ପରିସ୍ଥିତି ସବୁଦିନ ଏଇଭଳି?
ସବୁଦିନ ସଫା ଥାଏ, କିନ୍ତୁ ଆଜି ସଫା ହେଇନି। ମାର୍କେଟ ତ ଅଳିଆ ହେଇକି ଅଛି। ଆଉ ଦୋକାନ ଖୋଲିବାକୁ ଆସିଛୁ, ସଫା ହେଇନି, ଆଉ କ'ଣ କରିବୁ?
ତେଣୁ ନିଜେ ଝାଡ଼ୁ କରିବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା।
ଇଏ ଶୁଣୁଥିଲେ ପୂଜା ଯେ ସେମାନେ ନିଜେ ଝାଡ଼ୁ କରିବାକୁ ବାଧ୍ୟ ହେଉଛନ୍ତି। ଏବଂ ଇଏ ଆଉ ଜଣେ ଦୋକାନୀ ଭାଇ ଅଛନ୍ତି। ଆମେ ଆଜି ଯେଉଁ ଚିତ୍ର ଇଏ ମାର୍କେଟ ବିଲ୍ଡିଂର ଦେଖୁଛୁ, ସେ ଚିତ୍ର ବୋଧେ ଟିକେ ଭିନ୍ନ ସବୁଦିନ ଅପେକ୍ଷା, ଇଏ ଆଜି ଅଲଗା, ଚାରିଆଡ଼େ କୁଢ଼ କୁଢ଼ ଅଳିଆ ପଡ଼ିଛି।
ବହୁତ ବହୁତ। କ'ଣ କରିବା, ନିଜେ ତ କରିବାକୁ ପଡୁଛି ସାର୍।
କ'ଣ
ଆଉ ଏଇଟା ତ ମାସକୁ ଯାହାହେଲେ ଗୋଟେ ଦୁଇଥର ଏମିତି ହେଉଛି। ଆଉ ନିଜେ ଯଦି ନ କରିବା ତ ନିଜ କଷ୍ଟମର ନିଜକୁ ବି ତ ସଫାଇ ରଖିବା ଦରକାର ନା। ତ ମାର୍କେଟ ଭଳିଆ ଜାଗାକୁ ଯଦି ଏଇଭଳିଆ ରହିବ ତ ଅଲଗାରେ ଆଉ କେଉଁ ଭଳିଆ ମାନେ ଚାଲିବ, ରୋଡ଼ ଫୋଡ଼ ଏମିତି ରହିବ। ତ ଆମର କହିବା କଥା ଯେ ମାର୍କେଟଟାକୁ ତ ସଫା ରଖନ୍ତୁ। ଅଲଗା ଜାଗା ସାର୍ ଯେଉଁ ଭଳିଆ ହେଉଛି, ଗୋଟେ ମାର୍କେଟକୁ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କର ପରିବାର ପରିବେଶ ଏମିତି ଅଳିଆ ରହିବ ତ କ'ଣ ଭାବିବେ ସେମାନେ? ତ ସେଇ ହିସାବରେ କଥା।
ନାଇଁ, ଇଏ ସଫେଇ କର୍ମଚାରୀ ମାନେ ଯେଉଁ ବନ୍ଦ କରିଛନ୍ତି, ଇଏ ମଝିରେ ମଝିରେ ବି ଏମିତି ବନ୍ଦ?
ମଝି ମଝିରେ ଚାଲିଛି ସାର୍, ମାସକୁ ଯେମିତି ହେଲେ ଗୋଟେ ଦୁଇଥର ଏମିତି ସବୁବେଳେ ହେଉଛି। ତ ସେଇଥି।
ଯେମିତି ଶୁଣୁଥିଲେ ପୂଜା ଯେ ଇଏ ମାସକୁ ମଝିରେ ମଝିରେ ଏଇଭଳି ଭାବରେ ଅପରିଷ୍କାର ହେଉଛି, ଯେଉଁଥିପାଇଁ କି ଆଜି ଦୋକାନୀ ଭାଇମାନେ ନିଜେ ଝାଡ଼ୁ କରୁଛନ୍ତି, ସେମାନେ ନିଜ ପରିବେଶକୁ ସଫା ରଖିବାକୁ ଚାହୁଁଛନ୍ତି, କାରଣ ଏଠିକି ଅନେକ ଟୁରିଷ୍ଟ ଆସିଥାନ୍ତି। ଆମେ ଜାଣିଛେ ୟୁନିଟ୍ 2 ମାର୍କେଟ ବିଲ୍ଡିଂକୁ ଅନେକ ଟୁରିଷ୍ଟ ଆସିଥାନ୍ତି। ସେମାନେ ଯେଉଁ ଭାଇ ଝାଡ଼ୁ କରୁଛନ୍ତି ତାଙ୍କୁ ପଚାରିବା ଯେ ଯେତେବେଳେ ସଫେଇ କର୍ମଚାରୀମାନେ ଝାଡ଼ୁ ସେମାନେ କରିନାହାନ୍ତି ଆଜି, କାରଣ ସେମାନଙ୍କର ଗୋଟେ ଦାବି ରହୁଛି, ସେମାନେ 1500 ଟଙ୍କା ମଜୁରୀରେ ମାସ ସାରା ଖଟୁଛନ୍ତି, ଇଏ ଭାରି କଷ୍ଟରେ ଚଳିବା ହେଇଯାଉଛି, ତାଙ୍କର ବି ବଢ଼ିବା ଦରକାର ବୋଲି ଆପଣ ଭାବୁଛନ୍ତି କି ସେମାନଙ୍କ ଦରମା ବି ବଢ଼େଇବା ଉଚିତ?
ବଢ଼ାଇବା ଉଚିତ ତ ନିଶ୍ଚିତ ଭାବରେ, କିନ୍ତୁ ସେମାନେ ତାଙ୍କ ଦାୟିତ୍ୱ ନେବା ଉଚିତ। ବଢ଼େଇବାର ଦାବି କରିବେ ପ୍ଲସ୍ ନେବା ଉଚିତ। ଏଇଟା ଆମେ କରୁଛୁ, ଆମେ ମଣିଷ ହିସାବରେ ଆମେ କରୁଛୁ ଯେ ଝାଡ଼ୁଟା ମାରୁଛୁ ଆମ ଦୋକାନ ସାମ୍ନାରେ ସେ ଅଳିଆ ନ ରହୁ, କିନ୍ତୁ ସେ ଗଦା କରିକି ଯିବାଟା ଠିକ୍ ନୁହଁ।
କିନ୍ତୁ ଦିନକୁ ମାତ୍ର 50 ଟଙ୍କାରେ ସେମାନେ ଝାଡ଼ୁ କରିବା, ସେମାନେ ଏତେ ରୋଗ ବାଗ ବି ନେବା,
ନାଇଁ, ସେଇଟା ତ ଠିକ୍ କଥା। ସରକାର ଯେଉଁ ମାସିକ ମଜୁରୀ କରିଛି ଏତିକି 7,500 8,000 କରିଛି, ଦିନକୁ ଯାହା ହିସାବରେ ସେଇ ହିସାବରେ ପ୍ରାପ୍ୟ।
କିନ୍ତୁ ଏମାନଙ୍କୁ 50 ଟଙ୍କାରେ ମାତ୍ର ରହିଛି, ତାଙ୍କ ଦରମା ବି ବଢ଼ିବା ଉଚିତ।
ଉଚିତ, ଉଚିତ କାହିଁ ନୁହଁ? ସେମାନେ ଭଲ କାମ କରୁଛନ୍ତି, କିଛି ଇଏ କରୁନାହାନ୍ତି। ରାସ୍ତା ଆମର ସ୍ମାର୍ଟ ସିଟି ବୋଲି କହୁଛି, ସୁନ୍ଦର ସହର, ସଫା ସୁତୁରା ରହିବ, ଦେଖିଲା ବେଳକୁ ଏଇ ଅବସ୍ଥା, ତାହେଲେ କାହିଁକି ତାକୁ ଦିଆ ନଯିବ? ତାହେଲେ ନିଜେ ନିଜେ ମାର, ତାଙ୍କୁ ରଖିବା ଦରକାର, ସେ ଡିପାର୍ଟମେଣ୍ଟ ଉଠେଇ ଦେବା ଦରକାର।
ଯେମିତି ଶୁଣୁଥିଲେ ପୂଜା ଯେ ଯଦି ସେମାନଙ୍କ ଦରମା ବି ବଢ଼ିବା ଉଚିତ, କାରଣ ସେମାନେ ଏଇ ପରିବେଶକୁ ସଫା ରଖୁଛନ୍ତି, ଏ ସହରକୁ ସଫା ରଖୁଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ସେମାନଙ୍କୁ ଭଲ ଦରମା ଦେବା ଉଚିତ। ଏବଂ ଅନ୍ୟ ଆଉ କିଛି ଦୋକାନୀ ଭାଇଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଆସିଲା ବେଳକୁ ଆଜିର ଚିତ୍ର ଦେଖୁଥିଲେ, ଯେତେବେଳେ ଦୋକାନ ଖୋଲିଛନ୍ତି ସେ ସମୟରେ ଇଏ ଦୋକାନ ଖୋଲିଲା ବେଳେ ଆଜିର ଯେଉଁ ଚିତ୍ର ଦେଖିଲେ, ଏଭଳି କେବେ ପୂର୍ବରୁ ହେଇଥିଲା ଯେ ଦୋକାନ ସାମ୍ନାରେ କୁଢ଼ କୁଢ଼ ଅଳିଆ ଏମିତି ପଡ଼ିବା?
ନାଇଁ ଆଜ୍ଞା, ଏବେ ଏପରି କେବେ ହେଇନଥିଲା। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ନିଜକୁ ଝାଡୁ ମାରିବାକୁ ପଡୁଛି। ଆଉ ଏଇଭଳି ଯଦି ଏମିତି ଚାଲି ରହିବ କିଛି ଦିନ ତ ବହୁତ ଅସୁବିଧାର ସମ୍ମୁଖୀନ ହେବ, ଆଉ ବହୁତ ଅଳିଆ ଆବର୍ଜନା ବି ବହୁତ ମାନେ ପଡ଼ି ରହିବ ଏମିତି। ଆଉ
ବିଏମସି ତା ଦାୟିତ୍ୱ ଭୁଲି ଯାଇଛି କି ଯେ ଯେଉଁ କାମ କରିବା କଥା, ଅଳିଆ ଉଠେଇବା କଥା, ତା କର୍ମଚାରୀ କେମିତି ଉଠେଇବେ ସେ ଦାୟିତ୍ୱ ତାର, ସେ କିନ୍ତୁ ସେଇଟା ବୋଧେ ଠିକ୍ ସେ କରିପାରୁନି।
ଠିକ୍ ସେ କରିପାରୁନାହାନ୍ତି। ତାଙ୍କର ବି ମାନେ ଯେଉଁମାନଙ୍କୁ ଦରମା ଦେଉଛନ୍ତି ତାଙ୍କର ବି କିଛି ମାନେ ଆବଶ୍ୟକତା ରହୁଛି ନା, ସେ ବି କେମିତି ଖାଇବେ ରହିବେ ସେ କଥା ବି ବୁଝିବାକୁ ପଡ଼ିବ ନା। ତାଙ୍କୁ ମାନେ ରହିବା ଆଉ ଖାଇବା ଖର୍ଚ୍ଚ ତାଙ୍କର ବି ଦରକାର ନା, ତାଙ୍କ ହିସାବରେ ଦରମା ଦେଲେ ସେ ଆସି କାମ କରିବେ ନା।
ନିଶ୍ଚିତ ଭାବରେ ଯେମିତି ପୂଜା ଆମେ ଶୁଣୁଥିଲେ, ଯଦି ସେମାନଙ୍କୁ ଠିକ୍ ଦରମା ମିଳନ୍ତା, ଠିକ୍ ବେତନ ମିଳନ୍ତା, ତାହେଲେ ସେମାନେ ମଧ୍ୟ ଆଜି ତାଙ୍କ କାମ ଠିକ୍ କରିଥାନ୍ତେ।